Everyone, welcome to my education tutorial. ଆଜି ଆମେ +3 fifth semester education honours core 11ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯାହାକି ରହିଲା କ'ଣ ନା ମାଧ୍ୟମିକ ଶିକ୍ଷା ପରିଷଦ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ ଭୂମିକା, ଅସୁବିଧା, ସମସ୍ୟା। ମାଧ୍ୟମିକ ଶିକ୍ଷା ପରିଷଦଟା କେମିତି ଗଠନ କରାଯାଇଛି, ତାର ଓଡ଼ିଶାର ଭୂମିକା କ'ଣ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଇଟା, ଏକ୍ଜାମ୍ରେ ନିଶ୍ଚିନ୍ତ ଆସିବ। ହୁଏତ 2 ମାର୍କର ବି ଆସିପାରେ କି ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ବର୍ଣ୍ଣନା କର କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦର କ୍ଷମତା, କାର୍ଯ୍ୟକଳାପ ବର୍ଣ୍ଣନା କର। 2 ମାର୍କ, 3 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ଭଲସେ ଦେଖ। ତ କ'ଣ କହିଲା ସେ ନା ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ବିକାଶ ଓ ନିୟନ୍ତ୍ରଣ ନିମନ୍ତେ ଏହି ମାଧ୍ୟମିକ ଶିକ୍ଷା ପରିଷଦ ଗଠିତ ହୋଇଛି। ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ଆଇନ 1935 ମସିହାରେ ଏହି ପରିଷଦର ଏକ ବିଧାନସମ୍ମତ ସଂସ୍ଥା ଭାବରେ ଗଠିତ ହୋଇଅଛି। ତାହେଲେ ଓଡ଼ିଶାରେ ଏହି ମାଧ୍ୟମିକ ଶିକ୍ଷା ପରିଷଦ କେବେ ହୋଇଥିଲା ନା 1935 ମସିହାରେ। ଏଇଟା ମନେ ରଖିବ ପିଲାମାନେ, 1935 ମସିହାରେ ହୋଇଅଛି। ତାହେଲେ ତାପରେ କ'ଣ ନା ପରିଷଦର ଗଠନ କିପରି ଭାବେ ହୋଇଛି? ତ ଏଇ ମାଧ୍ୟମିକ ଶିକ୍ଷା ପରିଷଦ ଫୋର୍ଥ ସେମିଷ୍ଟରରେ ଭଲ ଭଲ ଭାବେ ତାର ଡେସ୍କ୍ରାଇବ୍ ଗୁଡ଼ିକ ବର୍ଣ୍ଣନା କରାଯାଇଥିଲା। ତ ସେଥିରୁ ଯାଇକି କିଛିଟା ଦେଖିନେବା ମାଧ୍ୟମିକ ଶିକ୍ଷା ପରିଷଦଟା କେମିତି ଗଠନ କରାଯାଇଥିଲା। ତାପରେ ତା ପରିଷଦର ଗଠନ ଯାକ କେମିତି ହେଇଛି ଦେଖିବା ନା ଏଥିରେ ନିମ୍ନଲିଖିତ ସଭ୍ୟଗଣ ରହିଥାନ୍ତି। ସାଧାରଣ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା ଏହାର ସଭାପତି ଓ ଡେପୁଟେସନ ଆସିଥିବା ଶିକ୍ଷା ବିଭାଗ ଜଣେ କର୍ମକର୍ତ୍ତା ସେକ୍ରେଟାରୀ ହୋଇଥାନ୍ତି। ବୁଝିହେଲା? ଏଥିରେ କ'ଣ ନା ନିମ୍ନଲିଖିତ ସଭ୍ୟଗଣ ରହିଥାନ୍ତି। ସାଧାରଣ ଶିକ୍ଷା ନିର୍ଦ୍ଦେଶକ ବିଦ୍ୟାଳୟ ଓଡ଼ିଶା ଏହାର ସଭାପତି ଓ ଡେପୁଟେସନ ଆସିଥିବା ଶିକ୍ଷା ବିଭାଗର ଜଣେ ଉଚ୍ଚ କର୍ମକର୍ତ୍ତା ସେକ୍ରେଟାରୀ ହୋଇଥାନ୍ତି। ତାପରେ ଫାଷ୍ଟ ଆସିଲା ଯେ ସରକାରୀ ସଭ୍ୟଗଣ, ସରକାରଙ୍କ ଦ୍ୱାରା କେଉଁ ସଭ୍ୟ ସବୁ ନିୟୋଜିତ ହୋଇଥାନ୍ତି ଏ ପରିଷଦ ଗଠନ ପାଇଁ? ସରକାରୀ ସଭ୍ୟଗଣ କ'ଣ ନା ସାଧାରଣ ଶିକ୍ଷା ନିର୍ଦ୍ଦେଶକ ବିଦ୍ୟାଳୟ ଓଡ଼ିଶା, ସରକାରଙ୍କ ଦ୍ୱାରା ଏମାନେ ନିୟୋଜିତ ହୋଇଥାନ୍ତି। ସେକେଣ୍ଡ ଆସିଲା ଅଧ୍ୟକ୍ଷ, ରାଧାନାଥ ଉଚ୍ଚତର ପ୍ରଶିକ୍ଷଣ ମହାବିଦ୍ୟାଳୟ କଟକ। ଅଧ୍ୟକ୍ଷ କିଏ ନା ରାଧାନାଥ ଉଚ୍ଚତର ପ୍ରଶିକ୍ଷଣ ମହାବିଦ୍ୟାଳୟ ଯେଉଁ ଅଛି କଟକରେ, ସେଠିରୁ ଜଣେ ଅଧ୍ୟକ୍ଷ ରହିଥାନ୍ତି। ତାପରେ ଅତିରିକ୍ତ ଉପ ବା ଉପନିର୍ଦ୍ଦେଶକ ମହିଳା ରହିଥାନ୍ତି ଓଡ଼ିଶାର। ତାପରେ ସମସ୍ତ ସ୍କୁଲ ଇନ୍ସପେକ୍ଟର ରହିଥାନ୍ତି, ଶାରୀରିକ ଶିକ୍ଷା ଇନ୍ସପେକ୍ଟର ରହିଥାନ୍ତି, ମୌଳିକ ଶିକ୍ଷା ପରିଷଦର ସମ୍ପାଦକ ରହିଥାନ୍ତି। ଅଧ୍ୟକ୍ଷ ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ପୁରୀ, ସଂସ୍କୃତ ସଦାଶିବ ମହାବିଦ୍ୟାଳୟ ପୁରୀର ଅଧ୍ୟକ୍ଷ ନିୟୋଜିତ ହୋଇଥାନ୍ତି। ସରକାରଙ୍କ ସଭ୍ୟ ଗଲେ। ତାପରେ ଆସିଲା କ'ଣ ନା ରାଜ୍ୟ ସରକାରଙ୍କ ମନୋନୀତ ସଭ୍ୟମାନେ କ'ଣ ସବୁ, କିଏ ସବୁ ରହିଥାନ୍ତି? ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ସଭ୍ୟ କ'ଣ ନା ଜିଲ୍ଲା ସ୍କୁଲ ସମୂହର ଇନ୍ସପେକ୍ଟର, ଜିଲ୍ଲା ସ୍କୁଲ ଯେଉଁ ସମୂହ ରହିଛି ତାର ସବୁ ଇନ୍ସପେକ୍ଟର, ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଓ ପଶୁପାଳନ ପ୍ରଭୃତି ବିଭାଗର ନିର୍ଦ୍ଦେଶକ ପ୍ରତିନିଧି। ଏଇ ଯେଉଁ ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଯେଉଁ ବିଭାଗ ରହିଲେ, ସେସବୁ ବିଭାଗର ନିର୍ଦ୍ଦେଶକ ପ୍ରତିନିଧି ଜଣେ ଜଣେ ରହିଥାନ୍ତି। ଆଦିବାସୀ ଓ ଗ୍ରାମ ମଙ୍ଗଳ ବିଭାଗ ଦ୍ୱାରା ମନୋନୀତ ଆଶ୍ରମ ବିଦ୍ୟାଳୟ ଗୁଡ଼ିକର ଜଣେ ପ୍ରତିନିଧି। ଆଦିବାସୀ ଆଉ ଗ୍ରାମ ମଙ୍ଗଳ ବିଭାଗ ଦ୍ୱାରା ମନୋନୀତ ଆଶ୍ରମ ବିଦ୍ୟାଳୟର ଜଣେ ପ୍ରତିନିଧି। ନେକ୍ସଟ ଆଉ କେଉଁମାନେ ରହିଥାନ୍ତି ଦେଖିବା। ହାଇସ୍କୁଲ ଓ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଦୁଇ ଜଣ ପ୍ରତିନିଧି ଏବଂ high school, higher secondary school ଓ ପୋଷ୍ଟ ବେସିକ୍ ସ୍କୁଲ ରେଜିଷ୍ଟର୍ଡ ଶିକ୍ଷକମାନଙ୍କ ମଧ୍ୟରୁ ତିନି ଜଣ ପ୍ରତିନିଧି ରହିଥାନ୍ତି। ବୁଝିହେଲା? ହାଇସ୍କୁଲ ଆଉ ହାୟର ସ୍କୁଲ ସେକେଣ୍ଡାରୀ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଦୁଇ ଜଣ ରହିଥାନ୍ତି। ତାପରେ ସେଇ ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ସ୍କୁଲ ଆଉ ପୋଷ୍ଟ ବେସିକ୍ ସ୍କୁଲ ଗୁଡ଼ାକ ଯେଉଁ ସବୁ ରହିଲା, ତାର ରେଜିଷ୍ଟର୍ଡ ଶିକ୍ଷକମାନଙ୍କ ମଧ୍ୟରୁ ତିନି ଜଣ ପ୍ରତିନିଧି ରହିଥାନ୍ତି। ତିନିଟା ସ୍କୁଲ ତିନି ଜଣ ରହିଥାନ୍ତି। ବୁଝିହେଲା? ତାପରେ ଆଉ କିଏ ନା ମି ଇ ଓ ସିନିୟର ବେସିକ୍ ସ୍କୁଲର ରେଜିଷ୍ଟର୍ଡ ଶିକ୍ଷକ, ବାଳିକା ମି ଇ ସିନିୟର ବେସିକ୍ ସ୍କୁଲ ଓ ବାଳିକା ହାୟର ସେକେଣ୍ଡାରୀ ବା ପୋଷ୍ଟ ବେସିକ୍ ସ୍କୁଲର ଦୁଇ ଜଣ ଶିକ୍ଷକ ରହିଥାନ୍ତି। ମୌଳିକ ଶିକ୍ଷାରେ ବିଶେଷ ଜ୍ଞାନ ଥିବା ଦୁଇ ଜଣ ବ୍ୟକ୍ତି ରହିଥାନ୍ତି। ଓଡ଼ିଶା ଇଞ୍ଜିନିୟରିଂ ସ୍କୁଲର ଜଣେ ଶିକ୍ଷକ ରହିଥାନ୍ତି। କଳା ଓ ହସ୍ତକର୍ମର କୁଶଳୀ ଜଣେ ବିଶେଷଜ୍ଞ ମଧ୍ୟ ଏଥିରେ ରହିଥାନ୍ତି। ତାପରେ ନିର୍ବାଚିତ ସଭ୍ୟମାନେ କ'ଣ, କିଏ ସବୁ ରହିଥାନ୍ତି? ନିର୍ବାଚିତ ସଭ୍ୟମାନେ କିଏ ରହିଥାନ୍ତି ନା ରାଜ୍ୟ ବିଧାନସଭା ସଭ୍ୟମାନଙ୍କ ମଧ୍ୟରୁ ନିର୍ବାଚିତ ତିନି ଜଣ ପ୍ରତିନିଧି। ଏଇ ଯେଉଁ ରାଜ୍ୟ ବିଧାନସଭା ସଭ୍ୟମାନଙ୍କ ମଧ୍ୟରୁ ନିର୍ବାଚିତ ତିନି ଜଣ ପ୍ରତିନିଧି, ବିଶ୍ୱବିଦ୍ୟାଳୟ ତିନି ଜଣ ପ୍ରତିନିଧି, ଯେଉଁମାନଙ୍କ ମଧ୍ୟରେ ଅନ୍ୟୁନ ଦୁଇ ଜଣ ସିନେଟରୁ ନିର୍ବାଚିତ କଲେଜ ଶିକ୍ଷକ ପ୍ରତିନିଧି ହୋଇଥିବେ। ବୁଝିହେଲା? ତାହେଲେ ନିର୍ବାଚିତ ସଭ୍ୟମାନଙ୍କ ମଧ୍ୟରୁ ରାଜ୍ୟ ବିଧାନସଭାରେ ଯେଉଁମାନେ ନିର୍ବାଚିତ ହୋଇଥିବେ ତାଙ୍କ ମଧ୍ୟରୁ ତିନି ଜଣ, ବିଶ୍ୱବିଦ୍ୟାଳୟର ତିନି ଜଣ ପ୍ରତିନିଧିମାନେ ଏଥିରେ ନେଇକି ଏ ପରିଷଦ ଗଠନ କରାଯାଇଥାଏ।
ନେକ୍ସଟ ଆସିଲା କ'ଣ ନା କୌଣସି ବିଶେଷ ଉଦ୍ଦେଶ୍ୟ ପାଇଁ ସର୍ବାଧିକ 3 ଜଣଙ୍କୁ ବୋର୍ଡ଼ ଅସାଧାରଣ ସଭ୍ୟ ଭାବରେ ମନୋନୀତ କରିପାରେ। ସରକାରୀ ଓ ମନୋନୀତ ସଭ୍ୟମାନଙ୍କ ବ୍ୟତୀତ ଅନ୍ୟମାନେ ନିଯୁକ୍ତି ସମ୍ପର୍କୀୟ ବିଜ୍ଞପ୍ତି ଠାରୁ 5 ବର୍ଷ ପାଇଁ ସଭ୍ୟ ହୋଇ ରହିପାରିବେ। ସରକାରୀ ଓ ମନୋନୀତ ସଭ୍ୟମାନଙ୍କ ବ୍ୟତୀତ ଅନ୍ୟ ସମସ୍ତେ କ'ଣ ନା 5 ବର୍ଷ ପାଇଁ ସଭ୍ୟ ହୋଇ ରହିପାରିବ। ମନୋନୀତ ସଭ୍ୟମାନେ ମନୋନୟନର ବର୍ଷକ ପର୍ଯ୍ୟନ୍ତ ସଭ୍ୟ ରହିବେ ଏବଂ ଦ୍ୱିତୀୟ ବର୍ଷ ପରେ ମନୋନୀତ ସଭ୍ୟମାନଙ୍କ ମଧ୍ୟରୁ ପ୍ରାୟ 1/4% ଶେଷରେ ଅବସର ନେବେ। ତାହେଲେ ଯେଉଁ ମନୋନୀତ ଯେଉଁ ସଭ୍ୟମାନେ ହୋଇଥାନ୍ତି, ତାଙ୍କ ଭିତରେ ଯେଉଁ ମନୋନୀତ ଯେଉଁ ସଭ୍ୟମାନେ ହେଲେ ରାଜ୍ୟ ସରକାରଙ୍କ ଦ୍ୱାରା, ସେମାନଙ୍କ ମଧ୍ୟରୁ କ'ଣ ନା ବର୍ଷକ ପର୍ଯ୍ୟନ୍ତ ସଭ୍ୟ ରହିବେ ଏବଂ ଦ୍ୱିତୀୟ ବର୍ଷ ପରେ ମନୋନୀତ ତାଙ୍କ ମଧ୍ୟରୁ ପ୍ରାୟ 1/4% ଶେଷରେ ଅବସର ନେବେ। ଏହିପରି ଶୂନ୍ୟ ହେଉଥିବା ସ୍ଥାନଗୁଡ଼ିକ ମନୋନୟନ ବା ନିର୍ବାଚନ ମାଧ୍ୟମରେ ପୂରଣ କରିବାକୁ ହେବ। ତାପରେ ଯେତେବେଳେ ସେମାନେ ବର୍ଷେ ପରେ ସେଇ ଯେଉଁ ସଭ୍ୟମାନେ ଯେତେବେଳେ ପ୍ରତିବର୍ଷ ଶେଷରେ ଅବସର ଯେତେବେଳେ ନେଇଯିବେ, 1/4 ତାଙ୍କ ଭିତରୁ ଯେତେବେଳେ ଅବସର ନେଇଯିବେ, ତାପରେ ତାକୁ ସେ ଶୂନ୍ୟ ସ୍ଥାନକୁ ପୁଣି ପୂରା କରିବାକୁ ହେବ ନା ନାହିଁ? ତ ସେ ଶୂନ୍ୟ ସ୍ଥାନ କାହା ଦ୍ୱାରା ପୂରା ହେବ ନା ମନୋନୟନ ବା ନିର୍ବାଚନ ମାଧ୍ୟମରେ ପୂରଣ କରିବାକୁ ହେବ। ସରକାରୀ ସଭ୍ୟମାନଙ୍କ ବ୍ୟତୀତ ଅନ୍ୟମାନଙ୍କ କାର୍ଯ୍ୟକାଳ ପୂରିଗଲେ ଶୂନ୍ୟ ପଡ଼ୁଥିବା ସ୍ଥାନଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ଦିଗରେ ବୋର୍ଡ଼ର ସେକ୍ରେଟାରୀ ଆଶା ପଦକ୍ଷେପ ନେବ। ତାହେଲେ କ'ଣ ସେ କହୁଛି ନା ସରକାରୀଙ୍କ ବ୍ୟତୀତ ଯେଉଁମାନେ ସରକାର ଯାହାକୁ ମନୋନୟନ କରିଥାନ୍ତି, ସରକାର ଯାହାକୁ ବାଛିଥାନ୍ତି, ସେମାନଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ସବୁ ଅବସର ନେଇଯାଆନ୍ତି, ସେ ଜାଗା ଯଥାଶୀଘ୍ର ପୂରଣ କରିବା ପାଇଁକି ସେକ୍ରେଟାରୀ ଆଶୁ ପଦକ୍ଷେପ ନେବେ। ସେକ୍ରେଟାରୀ ଆଶୁ ପଦକ୍ଷେପ ନେବେ। ହେଲା। ନେକ୍ସଟ ଦେଖିବା ପରିଷଦର କ୍ଷମତା ଓ କାର୍ଯ୍ୟକଳାପ। ପିଲାମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ ବି ଏଥର ଉପକୃତ ହୋଇପାରିବେ। ତାହେଲେ ନେକ୍ସଟ ଆସିଲା କ'ଣ ନା ପରିଷଦର କ୍ଷମତା ଓ କାର୍ଯ୍ୟକଳାପ। ଏଇଟା ପିଲାମାନେ 2 ମାର୍କ ଆସିପାରେ, 3 ମାର୍କ ଆସିପାରେ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ ଯେ ମାଧ୍ୟମିକ ଶିକ୍ଷା ପରିଷଦର ଗଠନ ଓ କାର୍ଯ୍ୟକଳାପ ବର୍ଣ୍ଣନା କର। ବୁଝିହେଲା ତ? ପରିଷଦର ବହୁ କ୍ଷମତା କର୍ତ୍ତବ୍ୟ ରହିଛି। ସେଗୁଡ଼ିକ ମଧ୍ୟରେ ପ୍ରାଧାନ୍ୟ ଗୁଡ଼ିକ କ'ଣ ହେଲା ନା ମାଧ୍ୟମିକ ଶିକ୍ଷା ସ୍ତରରେ ମଞ୍ଜୁରୀ ପ୍ରାପ୍ତ ସମସ୍ତ ବିଦ୍ୟାଳୟ ପାଇଁ ଉପଯୁକ୍ତ ପାଠ୍ୟକ୍ରମ ପ୍ରଣୟନ କରିବା। ମାଧ୍ୟମିକ ସ୍ତରରେ ମଞ୍ଜୁରୀ ପ୍ରାପ୍ତ ସମସ୍ତ ବିଦ୍ୟାଳୟ, ମାଧ୍ୟମିକ ସ୍ତର ଶିକ୍ଷା ସ୍ତରରେ ଯେତିକ ସବୁ ବିଦ୍ୟାଳୟ ରହିଛି ମଞ୍ଜୁରୀ ପ୍ରାପ୍ତ, ତାଙ୍କ ପାଇଁକି ଉପଯୁକ୍ତ ପାଠ୍ୟକ୍ରମ ଗୁଡ଼ିକ ପ୍ରଣୟନ କରିବା ହେଲା ତାର କାର୍ଯ୍ୟ। ତାପରେ ଏକ ପକ୍ଷରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଅନ୍ୟ ପକ୍ଷରେ ପ୍ରାଥମିକ ତଥା ମୌଳିକ ଶିକ୍ଷା ସହିତ ମାଧ୍ୟମିକ ଶିକ୍ଷାକୁ ସମନ୍ୱୟ କରିବା ଦିଗରେ ଯଥେଷ୍ଟ ପଦକ୍ଷେପ ନେବା। ବୁଝିହେଲା? ବିଶ୍ୱବିଦ୍ୟାଳୟ ଶିକ୍ଷା, ପ୍ରାଥମିକ ଶିକ୍ଷା, ମୌଳିକ ଶିକ୍ଷା ମଧ୍ୟରେ ସାମନ୍ୱିକ କରିବାକୁ, ସମନ୍ୱିତ ସମାନ କରିବା ପାଇଁକି ଯଥେଷ୍ଟ ପଦକ୍ଷେପ ନେବା। ପାଠ୍ୟପୁସ୍ତକ ଓ ହ୍ୟାଣ୍ଡବୁକ୍ ପ୍ରଭୃତି ରଚନା, ପ୍ରକାଶନ ଓ ଅନୁମୋଦନ ପାଇଁ ନିୟମ କାନୁନ ପ୍ରଣୟନ କରିବା। ପାଠ୍ୟପୁସ୍ତକ, ହ୍ୟାଣ୍ଡବୁକ୍ ପ୍ରଭୃତିର ରଚନା, ପାଠ୍ୟପୁସ୍ତକ ଯେଉଁ ରଚନା କରାଯିବ, ତାର ପ୍ରକାଶନ କରାଯିବ, ଅନୁମୋଦନ ପାଇଁକି ନିୟମ କାନୁନ ପ୍ରଣୟନ କରିବା। ଶିକ୍ଷାର୍ଥୀ, ଶିକ୍ଷକ, ପରୀକ୍ଷକ, ପରୀକ୍ଷାର୍ଥୀ, ପାଠ୍ୟପୁସ୍ତକ ପ୍ରକାଶକ, ପ୍ରଶ୍ନକର୍ତ୍ତା ଓ ପରିଷଦର ପରୀକ୍ଷା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଆଚରଣଗତ ତ୍ରୁଟି ଯୋଗୁଁ ଦଣ୍ଡବିଧାନ ସମ୍ପର୍କୀୟ ନିୟମ କାନୁନ ପ୍ରଣୟନ କରିବା। ତ ଯେଉଁମାନେ ଶିକ୍ଷାର୍ଥୀ ରହିଲେ, ଶିକ୍ଷକ ରହିଲେ, ପରୀକ୍ଷକ, ପରୀକ୍ଷାର୍ଥୀ, ପାଠ୍ୟପୁସ୍ତକ ଯେଉଁମାନେ ପ୍ରକାଶ କରୁଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ଯଦି କିଛି ବି ସେମାନଙ୍କ ପାଇଁକି ଭୁଲ କରନ୍ତି, ଯେଉଁମାନେ ଆଇନ ବିରୁଦ୍ଧରେ ଯାଆନ୍ତି, ତାଙ୍କ ପାଇଁ କ'ଣ ନା ଦଣ୍ଡବିଧାନ ମଧ୍ୟ ନିୟମ କାନୁନ ପ୍ରଣୟନ କରାଯିବ। ଅନୁମୋଦିତ ପାଠ୍ୟକ୍ରମ ଉପରେ ପରୀକ୍ଷା ପରିଚାଳନା କରାଯିବ। ଅନୁମୋଦିତ ପାଠ୍ୟକ୍ରମ ଉପରେ, ଯେମିତି ଅନୁମୋଦିତ ପାଠ୍ୟକ୍ରମ ରହିଲା, ତା ଉପରେ ମଧ୍ୟ ପରୀକ୍ଷା ପରିଚାଳନା କରିବା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ନୂତନ ମାଧ୍ୟମିକ ବିଦ୍ୟାଳୟ ଓ ପୋଷ୍ଟ ବେସିକ୍ ସ୍କୁଲ ଗୁଡ଼ିକ ପ୍ରତିଷ୍ଠା, ନିୟନ୍ତ୍ରଣ ଓ ପ୍ରଶାସନ ସମ୍ପର୍କରେ ବ୍ୟବସ୍ଥା କରିବା। ନୂତନ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ, ପୋଷ୍ଟ ମେଟ୍ରିକ୍ ସ୍କୁଲ ଗୁଡ଼ିକ କିଭଳି ଭାବେ ପ୍ରତିଷ୍ଠା କରାଯିବ, ନିୟନ୍ତ୍ରଣ କରାଯିବ, ପ୍ରଶାସନ କିଭଳି ଭାବେ କରାଯିବ, ସେ ବ୍ୟବସ୍ଥା କରାଯିବ। ମଞ୍ଜୁରୀ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ, ଶାରୀରିକ, ନୈତିକ ଓ ସାମାଜିକ ମଙ୍ଗଳ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବା ଓ ସେମାନଙ୍କ ରହଣି, ସ୍ୱାସ୍ଥ୍ୟ, ଶୃଙ୍ଖଳା ସମ୍ପର୍କରେ ଅବସ୍ଥା ବ୍ୟବସ୍ଥାର ନିୟନ୍ତ୍ରଣ ପ୍ରଦର୍ଶନ କରିବା। ଏଇଟା ରହିଲା। ନେକ୍ସଟ କ'ଣ ନା ମାଧ୍ୟମିକ ଶିକ୍ଷାର ମନୋନୀତ ନିମନ୍ତେ ଶିକ୍ଷକ ସମାଜ ଉଦ୍ଦେଶ୍ୟରେ ପୁନଃ ନବୀକରଣ ପାଠ୍ୟକ୍ରମ, ବକ୍ତୃତା, ପ୍ରଦର୍ଶନୀ, ଆଲୋଚନା ପ୍ରଭୃତି ଆଲୋଚନା କରିବା, ଆୟୋଜନ କରିବା। ଲାଷ୍ଟ ରହିଲା କ'ଣ ନା ଛାତ୍ରଛାତ୍ରୀଗଣଙ୍କୁ ଉପଯୁକ୍ତ ନାଗରିକ ରୂପରେ ଗଠନ କରିବା ଏବଂ ସେମାନଙ୍କୁ ନାଗରିକର ଦାୟିତ୍ୱ ଓ କର୍ତ୍ତବ୍ୟ ଯଥାଯଥ ଭାବେ ସମ୍ପାଦନ କରାଇବାରେ ସମର୍ଥ କରିବାକୁ ପରିଷଦ ସାମାଜିକ ସେବା, ସମର, ଶିକ୍ଷା ପ୍ରଭୃତି ଆବଶ୍ୟକ ସମସ୍ତ କାର୍ଯ୍ୟ ଗ୍ରହଣ କରିବା। ଯେଉଁମାନେ ଛାତ୍ରଛାତ୍ରୀ ରହିଲେ, ତାଙ୍କୁ ଉପଯୁକ୍ତ ନାଗରିକ ଭାବେ ସେମାନେ କିଭଳି ଗଠନ ହେବେ, ସେମାନଙ୍କ ନାଗରିକ ଦାୟିତ୍ୱ କର୍ତ୍ତବ୍ୟ ସେ କିଭଳି ଭାବେ ସମ୍ପାଦନ କରିବେ, ତାହା ଥିଲା ମଧ୍ୟ ପରିଷଦର କର୍ତ୍ତବ୍ୟ। ଲାଷ୍ଟ ଆସିଲା ସମିତି ସମୂହ। ପରିଷଦର ମାନେ ଏଇ ଯେଉଁ ପରିଷଦ ରହିଲା, ତାର ସବୁ କେଉଁମାନେ ସମିତି ସବୁ ରହିଛନ୍ତି। ସମିତି ସମୂହ ଗୁଡ଼ାକ ସବୁ କ'ଣ ଅଛି? ତ ସମିତି ରହିଲା କ'ଣ ନା ଶିକ୍ଷା ସମିତି, ପାଠ୍ୟକ୍ରମ ସମିତି, ପରୀକ୍ଷା ସମିତି, ସ୍ୱୀକୃତି ଅନୁଦାନ ସମିତି, ଅର୍ଥ ସମିତି, କାର୍ଯ୍ୟନିର୍ବାହିକା ପୁନର୍ବିଚାର ସମିତି, ବୈଷୟିକ ଶିକ୍ଷା ସମିତି, ଆବଶ୍ୟକତାକୁ ଚାହିଁ ଗଠିତ ଅନ୍ୟ କୌଣସି ସମିତି। ବୁଝିହେଲା? ତ ଆଜିର ଭିଡ଼ିଓ ଏତିକି ଥିଲା ଯେ ମାଧ୍ୟମିକ ଶିକ୍ଷା ପରିଷଦର ଗଠନ, ତାର କାର୍ଯ୍ୟାବଳୀ ଗୁଡ଼ିକ। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଜିଠୁ ସବସ୍କ୍ରାଇବ୍ କରିଦିଅ। ଏକ୍ଜାମ୍ ବେଳେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକ କୋଶ୍ଚିନ୍ ଗୁଡ଼ାକ ଦିଆହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.